କଟକ ଏସସିବି ମେଡିକାଲର ଏସ୍ଏନ୍ସିୟୁରୁ ନବଜାତ କନ୍ୟା ନିଖୋଜ ଘଟଣା ଏବେ ଚାଞ୍ଚଲ୍ୟକର ମୋଡ଼ ନେଇଛି। ପ୍ରଥମେ ଶିଶୁ କନ୍ୟାଟି ନିଖୋଜ ଏବଂ ପରେ ଏହାକୁ ବଦଳ ହୋଇଥିବା କୁହାଯାଉଥିବା ବେଳେ ଏବେ ଚୋରି ଭଳି ସାଂଘାତିକ ସତ ସାମ୍ନାକୁ ଆସିଛି। କାରଣ ଶିଶୁ କନ୍ୟାଟିକୁ ଭୁଲ ବଶତଃ ନିଜ ପୁଅ ଭାବି ଆଇସିୟୁରୁ ନେଇଯାଇଥିବା କହୁଥିବା କଟକ ପାଇକସାହିର ମହିଳା ଜଣକ ବାସ୍ତବିକ ଅନ୍ୟ ଜଣେ ମହିଳାଙ୍କ ସନ୍ତାନଙ୍କୁ ଚୋରି କରି ନେଇଥିବା ଜଣାପଡ଼ିଛି। ସମ୍ପୃକ୍ତ ମହିଳା ଜଣକ ହେଉଛନ୍ତି କଟକ ପ୍ରତାପ ନଗରୀର ସୁଇଟି ରାଉତ। ଏନେଇ ଏକ ମାମଲା ରୁଜୁ କରି ମାଲଗୋଦାମ ଥାନା ପୋଲିସ ତଦନ୍ତ ଆରମ୍ଭ କରିବା ସହ ସମ୍ପୃକ୍ତ ମହିଳା ଏବଂ ତାଙ୍କ ସ୍ୱାମୀଙ୍କ ସମେତ ୩ ଜଣଙ୍କୁ ଅଟକ ରଖିଛି। ଏ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ମେଡିକାଲ କର୍ମଚାରୀଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ଅଧିକ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଏହି ଘଟଣାରେ ସୁଇଟିଙ୍କ ସହ ପ୍ରସୂତି ବିଭାଗର ଅନେକ କର୍ମଚାରୀଙ୍କ ସମ୍ପୃକ୍ତି ଥିବାର ସନ୍ଦେହ ଦୃଢ଼ୀଭୂତ ହୋଇଛି। ପୂର୍ବରୁ ସୁଇଟି ନିଜ ସଫେଇରେ ପୋଲିସକୁ କହିଥିଲେ କି ଏସସିବି ପ୍ରସୂତି ବିଭାଗରେ ଗତ ୬ ତାରିଖରେ ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଜନ୍ମ ପରେ ଶିଶୁପୁତ୍ର ଅସୁସ୍ଥ ହୋଇପଡ଼ିବାରୁ ସୁଇଟି ନିଜ ପୁଅକୁ ପ୍ରସୂତି ବିଭାଗର ତୃତୀୟ ମହଲାରେ ଥିବା ଏସ୍ଏନ୍ସିୟୁରେ ଭର୍ତ୍ତି କରାଇଥିଲେ ଏବଂ ଗତକାଲି ସେ ତାଙ୍କର ପୁଅକୁ ଡିସଚାର୍ଜ କରାଇ ଘରକୁ ନେବା ପରେ ନବଜାତକଟି ଶିଶୁପୁତ୍ର ନୁହେଁ ବରଂ କନ୍ୟା ବୋଲି ଜାଣିବାକୁ ପାଇଥିଲେ। କିନ୍ତୁ ପୋଲିସ ଏବଂ ଏସସିବି କର୍ତ୍ତୃପକ୍ଷଙ୍କ ତଦନ୍ତରୁ ସମ୍ପୂର୍ଣ୍ଣ ଓଲଟା କଥା ସାମ୍ନାକୁ ଆସିଛି। ପ୍ରାଥମିକ ତଦନ୍ତ ମୁତାବକ ସୁଇଟି ରାଉତ ଏସସିବିର ପ୍ରସୂତି ବିଭାଗରେ ଭର୍ତ୍ତି ହିଁ ହୋଇନଥିଲେ। ଏନେଇ ସୁଇଟି କୌଣସି ପ୍ରକାର ପ୍ରମାଣପତ୍ର ପୋଲିସ ଦେଖାଇ ପାରିନଥିବା ବେଳେ ରେକର୍ଡ ଯାଞ୍ଚରୁ ମଧ୍ୟ ସୁଇଟିଙ୍କ ମିଛ ସାମ୍ନାକୁ ଆସିଛି। ଏପରିକି ସେ ଏସସିବିର ସୁରକ୍ଷାକର୍ମୀଙ୍କୁ ସେ ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍ ଦେଖାଇ ପଛପଟ ଗେଟ୍ ଦେଇ ଶିଶୁକନ୍ୟାଟିକୁ ନେଇଯାଇଥିଲେ, ସେହି ସାର୍ଟିଫିକେଟ୍ଟି ମଧ୍ୟ ନକଲି ଏବଂ ସାଥିରେ ନାଁ ଉଲ୍ଲେଖ ଥିବା ଡାକ୍ତରଙ୍କ ଦସ୍ତଖତ ମଧ୍ୟ ନକଲି ପଡ଼ି ଜଣାପଡ଼ିଛି।
କେମିତି ପଶିଲା, କେଉଁ କେଉଁମାନେ ତା ଦେହରେ ଇନଭଲ୍ଭ ଅଛନ୍ତି, କେଉଁ କେଉଁମାନଙ୍କର ତ୍ରୁଟି ରହିଛି, ସେସବୁ ଡିଟେଲ ପୋଲିସ ଇନକ୍ୱାରି ପରେ ଜଣାପଡ଼ିବ ଏବଂ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ତଦନ୍ତ ପରିସରଭୁକ୍ତ ସିକ୍ୟୁରିଟି ଏଜେନ୍ସି।
ଯେଉଁମାନେ ବି ଥିବେ, ଆମ ପାଖରେ ସିସିଟିଭିର ଡିଟେଲ ଫୁଟେଜ ଅଛି, ତାରି ଉପରେ ପୋଲିସକୁ ମଧ୍ୟ ସବୁ ଆମେ ଦେଇଛୁ। ପୋଲିସ ତା ଉପରେ ଏବେ ତଦନ୍ତ କରୁଛି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ। ଛୁଆ ଅବସ୍ଥା ଏକଦମ ଭଲ ଅଛି। କାଲି ଛୁଆକୁ ଆମେ ରିସିଭ୍ କଲା ପରେ ଆମର ଯିଏ କନସର୍ନ ପେଡ଼ିଆଟ୍ରିକ୍ ଡକ୍ଟର ଆସିଥିଲେ, ତାର ହେଲ୍ଥ ଚେକଅପ୍ ହେଇଥିଲା। ପିଲାର କଣ୍ଡିସନ ନର୍ମାଲ ଅଛି। ପିଲାକୁ ମଧ୍ୟ ତା ମାଆକୁ ହ୍ୟାଣ୍ଡ ଓଭର କରାହେଇଛି। ତାର ଅଲ୍ ଭାଇଟାଲ୍ସ ନର୍ମାଲ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନଭେଶ, ଏସସିବିରେ ପିଲା ଅଦଳ ବଦଳ ଘଟଣାରେ ଯେତେବେଳେ ନୂଆ ମୋଡ଼ ସାମ୍ନାକୁ ଆସିଛି, ଗଣମାଧ୍ୟମରେ ଖବର ବାଜିବା ପରେ ଅଦଳ ବଦଳ ବାହାନା କରିଥିଲେ ଛୁଆ ନେଇଯାଇଥିବା ଦମ୍ପତି, ଅର୍ଥାତ୍ ପିଲା ଚୋରି ଘଟଣା ସତ, କଣ କହିବେ ନଭେଶ?
ନିହାତି ଭାବେ ଦେଖନ୍ତୁ, ଆମେ ଏବେ ଏସସିବିରେ ହିଁ ଅଛୁ ଏବଂ ଏସସିବିର ପ୍ରଶାସନିକ ଅଧିକାରୀ ଡକ୍ଟର ଅବିନାଶ ରାଉତଙ୍କ ପ୍ରତିକ୍ରିୟା ନେଲୁ। ଚାଞ୍ଚଲ୍ୟକର ତଥ୍ୟ ସ୍ୱାଗତିକା ସେ ଦେଇଛନ୍ତି ଏବଂ ବଡ କଥା ରହୁଛି, କିଛି କଥା ଏମିତି ରହିଛି ଯାହାକି ସେ ଅନ୍ ରେକର୍ଡ କହିବାକୁ ମନା କରିଛନ୍ତି। କିନ୍ତୁ ସବୁଠୁ ବଡ କଥା ରହୁଛି, 5 ଦିନ ହେଲା ସମ୍ପୃକ୍ତ ମହିଳା ଜଣକ ପିଲା ଚୋରି କରିବା ପାଇଁ ରେକି କରିଥିଲେ ଏବଂ 5 ଦିନ କାଳ ଗାଇନିଂ ୱାର୍ଡକୁ ଆସି ବା ତାଙ୍କର ଅନାଧିକାର ଅନୁପ୍ରବେଶ କରି ସେ ସେଠି ବସି ରେକି କରିଥିଲେ ଏବଂ ପୁରା ଯେତେବେଳେ ରେକି ତାଙ୍କର ସରିଗଲା, ସେ ଗତକାଲି ଅପରାହ୍ନରେ ନିଜର ଯୋଉ ବ୍ଲୁ ପ୍ରିଣ୍ଟ ପୂର୍ବରୁ ପ୍ରସ୍ତୁତ କରିଥିଲେ, ସେଇ ବ୍ଲୁ ପ୍ରିଣ୍ଟ ମୁତାବକ ସେ ଏକ ନିର୍ଦ୍ଦିଷ୍ଟ ସମୟରେ ବା ଯୋଉ ଗ୍ୟାପ୍ ଆୱାର ରହୁଛି, ଗ୍ୟାପ୍ ଆୱାର ଭିତରେ ସେ ଏସଏନସିୟୁ କୁ ପଶିଛନ୍ତି ଏବଂ ତାପରେ ଯୋଉ ପିଲାକୁ ସେ ଟାର୍ଗେଟ କରିଥିଲେ ପୂର୍ବରୁ ତାକୁ ହିଁ ଉଠେଇଛନ୍ତି ଏବଂ ଉଠିଲା ପରେ ଲୁଚେଇକି ଫ୍ରଣ୍ଟ ଗେଟ୍, ପଛପଟ ଗେଟ୍ ବାଟେ ଯାଇଛନ୍ତି। ଏବଂ ଯୋଉ ଯେତେବେଳେ ତାଙ୍କୁ ସିକ୍ୟୁରିଟି ଗାର୍ଡ ଅଟକେଇଛି, ସେତେବେଳେ ସାଧାରଣତଃ ଅଟକେଇଥାଏ ଯେତେବେଳେ ପିଲା କିଏ ନେଇଯାଆନ୍ତି, ଡିସଚାର୍ଜ ସାର୍ଟିଫିକେଟ ମଗା ହୋଇଥାଏ ମାକୁ ଏବଂ ସେତେବେଳେ ଯୋଉ ଡିସଚାର୍ଜ ସାର୍ଟିଫିକେଟ ସିକ୍ୟୁରିଟି ଗାର୍ଡକୁ ଦେଇଛନ୍ତି ବା ଦେଖେଇଛନ୍ତି, ତାହା ଜାଲ ଥିଲା, ତାହା ନକଲି ଥିଲା, ଏସସିବିର ନୁହେଁ। ତେଣୁ ଏ କଥା ଜଣାପଡିବା ପରେ ପୋଲିସ 3 ଜଣଙ୍କୁ ଅଟକ ରଖିସାରିଛି। ଗିରଫ ସେମାନଙ୍କର 100% ହେଉଛି, ଯାହା ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ତଦନ୍ତ ଆଉ ଟିକେ କରାଯାଉଛି, କାରଣ ଏସସିବିର କେହି କର୍ମଚାରୀ, ଗାଇନିଂ ୱାର୍ଡ ବା ଲେବର ରୁମର କେହି କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। ନହେଲେ ଜାଲ ସାର୍ଟିଫିକେଟ ତାଙ୍କ ପାଖକୁ ଆସିଲା କେମିତି? ସେଥିରେ ଯୋଉ ଦସ୍ତଖତ ରହିଛି କୌଣସି ଜଣେ ଡକ୍ଟରଙ୍କ ଦସ୍ତଖତ ନୁହଁ, ତେବେ ସେ ଆସିଲା କେମିତି? ଏବଂ ଯୋଉ କର୍ମଚାରୀ ଡ୍ୟୁଟିରେ ଥିଲେ ତାଙ୍କର ଆବସେନ୍ସରେ ସେ ପିଲାଟିକୁ ଏସଏନସି ଭିତରକୁ ଯାଇକି ସେନ୍ସିଟିଭ ଏରିଆ ଭିତରକୁ ଯାଇ ଉଠେଇଛନ୍ତି। ତେଣୁ ନିହାତି ଭାବେ ଗୋଟେ ବହୁତ ବଡ ଅପରାଧ କରିଛନ୍ତି। ତାଙ୍କ ବିରୁଦ୍ଧରେ ଆଲୋଚନା ଆମେ ଯାହା କରୁଥିଲୁ ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କ ସହ, ଅପହରଣ ସହିତ ଅନ୍ୟାନ୍ୟ କ୍ରିମିନାଲ କନସ୍ପିରେନ୍ସର ଦଫା ମଧ୍ୟ ଲାଗିବ। ଯୋଉ 3 ଜଣ ଅଟକ ଅଛନ୍ତି, ସମ୍ପୃକ୍ତ ମହିଳା ଯାହାଙ୍କ ନାଁ ସୁଇଟି ରାଉତ ସେ ଅଛନ୍ତି।
କ୍ୱେଶ୍ଚିନ୍ ଉଠୁଛି ନଭେଶ, କେଉଁ ପରିସ୍ଥିତିରେ ଏଭଳି ଗୋଟେ ପିଲା ଚୋରି ହେଲା, ତ କେଉଁଠି ତ୍ରୁଟି ରହିଲା, ସେ ନେଇ ବର୍ତ୍ତମାନ ସୁଦ୍ଧା ଦେଖିବା କି ତଦନ୍ତ କେତେ ଦୂର ଗଲାଣି। ଯୋଉଠି ଏସ୍ଏନ୍ସିୟୁରେ କର୍ମଚାରୀମାନେ, ନର୍ସମାନେ ନିୟୋଜିତ ହୁଅନ୍ତି, ସେଠୁ କିଭଳି ଭାବରେ ପିଲା ଚୋରି ହେଲା? ତ ଏଇ ଯୋଉ ଆପଣ କହି ଆମେ କହିପାରିବା କି ଯୋଉମାନେ ସିକ୍ୟୁରିଟି ରହିଛନ୍ତି, ଯୋଉମାନେ ଭିତରେ ଏସ୍ଏନ୍ସିୟୁରେ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ?
ଦେଖନ୍ତୁ, ବହୁତ ଖିଲାପି ହେଇଛି, ବହୁତ ଷ୍ଟେକ୍ ହୋଲ୍ଡର ଏଠି ଅଛନ୍ତି ଯୋଉମାନେ ଖିଲାପ କରିଛନ୍ତି। ପ୍ରଥମ ଷ୍ଟେକ୍ ହୋଲ୍ଡର ବା ପ୍ରଥମ ବ୍ୟକ୍ତି ବିଶେଷ ସେଇମାନେ ଯୋଉମାନେ କି ଏସଏନସିୟୁ ର ସେବିକା, ଏସଏନସିୟୁ ର ଡ୍ୟୁଟିରେ ଥିବା ନର୍ସ, ସେମାନେ କେମିତି ଗୋଟେ ପିଲାଟେ ତାର ମା ଠାରୁ ଅଲଗା ହେଇ ଯିଏକି ରହୁଛି ଏସଏନସିୟୁରେ, ସିଏ କେମିତି ଅନ୍ୟ ଜଣେ ସ୍ତ୍ରୀ ଲୋକ ତା ଦେହରେ ଏସଏନସିୟୁ ଭିତରକୁ ପଶୁଛି ଏବଂ ତାକୁ ନେଇକି ଯାଉଛି। ଦ୍ୱିତୀୟତଃ ରହୁଛି ଏସଏନସିୟୁ ବାହାରେ ଥିବା ସିକ୍ୟୁରିଟି ଗାର୍ଡ ସେ କଣ କରୁଥିଲା। ତୃତୀୟ ହଉଛି ଗେଟ୍ ବାହାରେ ଯୋଉ ସିକ୍ୟୁରିଟି ଗାର୍ଡ ରହିଛି ତାର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ। ଯଦି ସିସିଟିଭି ଫୁଟେଜ ସ୍ୱାଗତିକା ନ ମିଳିଥାନ୍ତା ତେବେ ହୁଏତ ଏତେ ଘଟଣା ସାମ୍ନାକୁ ଆସିନଥାନ୍ତା। ବଡ କଥା ରହୁଛି ସମ୍ପୃକ୍ତ ମହିଳା ଜଣକ ସ୍ପଷ୍ଟ ଭାବେ ପୋଲିସ ପକ୍ଷରୁ ତ କୁହାଯାଉଛି, ଏବେ ଏସସିବି ଅଥରିଟି ମଧ୍ୟ ସ୍ପଷ୍ଟ କଲେ ପିଲା ଚୋରି ହିଁ କରିଥିଲା ଏବଂ ପିଲା ଚୋରି କରି ସେ ନିଜର ଗାଁ ପ୍ରତାପ ନଗରୀକୁ ନେଇଯାଇଥିଲା। ଏବଂ ଯେତେବେଳେ ଗଣମାଧ୍ୟମରେ ଗତକାଲି ସନ୍ଧ୍ୟାରେ ଆମେ ଖବର ପ୍ରକାଶ କଲୁ, ସବୁ ଗଣମାଧ୍ୟମରେ ଟେଲିକାଷ୍ଟ ହେଲା, ତାପରେ ସେ ଭୟଭୀତ ହୋଇ ତାଙ୍କ ଗାଁର ଜଣେ କହିବା ରାଜନୈତିକ ବ୍ୟକ୍ତିବିଶେଷକୁ ଧରି ପୋଲିସକୁ ଖବର ଦେଇଥିଲେ ଯେ ଭୁଲ ବଶତଃ ସେ ଗୋଟେ ପିଲା ନେଇ ଆସିଛନ୍ତି। ତ ଏଠିକି ଫେରେଇବା ସମୟରେ ସେ ଶିଶୁ କନ୍ୟାଟିକୁ ଦାବି କରିଥିଲେ ଯେ ତାଙ୍କର ଗୋଟେ ଶିଶୁପୁତ୍ର ଜନ୍ମ ନେଇଥିଲା।
ନବେଶ, ପୁରା ଘଟଣାରେ ଯଦି ଦେଖିବା ପ୍ରସୂତି ବିଭାଗର କର୍ମଚାରୀ ଅଧିକାରୀମାନଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଛି। ଏ ଦିଗରେ ଏସସିବି କର୍ତ୍ତୃପକ୍ଷ କଣ ପ୍ରତିକ୍ରିୟା ରଖିଛନ୍ତି? ତଦନ୍ତ କେତେ ଦୂର ଗଲାଣି ଏ ଦିଗରେ?
ଦେଖନ୍ତୁ, ଏସସିବି କର୍ତ୍ତୃପକ୍ଷ ସ୍ପଷ୍ଟ ଭାବେ କହିଛନ୍ତି କାର୍ଯ୍ୟାନୁଷ୍ଠାନ ହେବ ଏବଂ ଠୋସ୍ କାର୍ଯ୍ୟାନୁଷ୍ଠାନ ହେବ, କାରଣ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ଏସସିବିର ଯୋଉ ରହିଥିଲା ଇନଫ୍ରାଷ୍ଟ୍ରକ୍ଚର ତାକୁ ଡେଭଲପ କରୁଛନ୍ତି। ଆପଣ ଜାଣିଛନ୍ତି ପାଖାପାଖି 4,500 କୋଟି ଟଙ୍କାର ପ୍ରକଳ୍ପ ବର୍ତ୍ତମାନ ଚାଲିଛି। ଏଇଭଳି ଗୋଟେ ଗୋଟେ ଘଟଣା ଏସସିବିର ସୁନାମରେ ଦୁର୍ନାମ ଲଗାଉଛି। ତେଣୁ ଏସସିବି ଅଥରିଟି ବା ବିଶେଷ କରି ଆମେ ଯଦି କହିବା ଡାକ୍ତର ଅବିନାଶ ରାଉତ, ଯାହାଙ୍କର ପ୍ରତିକ୍ରିୟା ଆମେ କିଛି ସମୟ ତଳେ ନେଲୁ, ସେ ସ୍ପଷ୍ଟ ଭାବେ କହିଛନ୍ତି ଏସସିବି କୁ ନେଇକି ଯୋଉ ବର୍ତ୍ତମାନ ଲୋକଙ୍କ ଭରସା ରହିଛି ସେ ଭରସାକୁ ଅତୁଟ ରଖାଯିବ।
ନିଶ୍ଚିତ ଭାବରେ ପୁଣି ଥରେ ଦେଖିବା କି ପିଲା ଚୋରି ଘଟଣା ସାମ୍ନାକୁ ଆସିଛି ଏସସିବି ମେଡିକାଲରୁ। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ନବରାତ୍ର ପୂଜାକୁ ନେଇ ଚଳଚଞ୍ଚଳ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ପାର୍ବଣ ପୂଜା 16 ଦିନ ଧରି ଚାଲିବ। ଏହି ଅବସରରେ ମା ଶାରଳାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହିତ ମାଙ୍କ ପୀଠରେ ପ୍ରତିଦିନ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ହେଉଛି। ମା ଶାରଳାଙ୍କ ଦେଖିବା କି ଦାଣ୍ଡ ଯାତ୍ରାର ବିଧି ରହିଛି। ସୁସଜ୍ଜିତ ବିମାନରେ ମା ଶାରଳାଙ୍କ ଚଳନ୍ତି ପ୍ରତିମା ପ୍ରତିଦିନ ରାତିରେ ଶୋଭାଯାତ୍ରାରେ ବାହାରିଥାଏ। ପାଚେରୀକୋଣ, ଗୋବିନ୍ଦଜୀଉ ମଠ, ଗୋପାଳ ମଠ, ପରଶୁରାମ ଭେଟ, ବିଶ୍ୱମ୍ବର ଘାଟ ପରେ ପ୍ରାଚୀନ ପୀଠକୁ ମା ଦାଣ୍ଡଯାତ୍ରାରେ ଯାଇଥାନ୍ତି। ବିଳମ୍ବିତ ରାତିରେ ପୀଠରେ କାଳିକା ନୃତ୍ୟ ହେବାର ପରମ୍ପରା ଅଛି। ଶାରଦୀୟ ପାର୍ବଣ ପୂଜାର ଷଷ୍ଠୀ, ସପ୍ତମୀ, ଅଷ୍ଟମୀରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ମହାଷ୍ଟମୀ ପରେ ବିଳମ୍ବିତ ରାତିରେ ମାଙ୍କ ପୀଠରେ ସନ୍ଧି ପୂଜା ହୋଇଥାଏ। କେମିତି ଚାଲିଛି ମାଙ୍କର ପୂଜା, ଏ ସମ୍ପର୍କ ଅଧିକ ସୂଚନା ପାଇଁ ସରୋଜ ସାହୁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସରୋଜ, ନବରାତ୍ରି ପାଇଁ ବିଭିନ୍ନ ଶକ୍ତିପୀଠ ଯେତେବେଳେ ଚଳଚଞ୍ଚଳ ହୋଇପଡ଼ିଛି, ସ୍ୱତନ୍ତ୍ର ନୀତିକାନ୍ତିରେ ମା ପୂଜା ପାଉଛନ୍ତି, ଜାଣିବାକୁ ଚାହିଁବ କି ଆଜି ମା ଶାରଳାଙ୍କୁ କେଉଁ ବେଶରେ ସୁସଜ୍ଜିତ କରାଯାଇଛି?
ଦେଖନ୍ତୁ ସ୍ୱାଗତିକା, ପ୍ରଥମେ ଶାରଦୀୟ ଅଭିନନ୍ଦନ ଆପଣଙ୍କୁ ଜଣାଉଛୁ। ଗତକାଲିଠାରୁ ମା ଶାରଳାଙ୍କ ପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଛି। ଯେଉଁ ନବରାତ୍ର ପୂଜାରେ କି ମାଙ୍କର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସୁନାବେଶ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହୋଇଥାନ୍ତି। ଯେଉଁ ନୀତିକାନ୍ତି ରହିଛି, ସକାଳୁ ସୂର୍ଯ୍ୟ ପୂଜା, ମହାସ୍ନାନ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଚଣ୍ଡୀ ପାଠ ଏବଂ ତାପରେ ଯଜ୍ଞ ମଧ୍ୟ କାର୍ଯ୍ୟକ୍ରମ କରାଯାଏ। ତେଣୁ ଆମ ସାଙ୍ଗରେ ସେବାୟତ ଅଛନ୍ତି, ଆମେ ସିଧାସଳଖ କଥା ହେବା। କିଭଳି ଭାବରେ ଏଠି ମାଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି?
ଗତକାଲି ଠାରୁ ନବରାତ୍ରି ପୂଜା ଆରମ୍ଭ ହେଇଛି। ଏ ନବରାତ୍ର ପୂଜା 9 ଦିନ ଧରି ଚାଲିବ। ମାଙ୍କର 9ଟି ସନ୍ଧ୍ୟାବେଳେ ଅଭିନବ ବେଶରେ ମା ଦର୍ଶନ ଦେବେ। ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଧମାତେତି, ଷଷ୍ଠଂ କାତ୍ୟାୟନୀ ତଥା ସପ୍ତମଂ କାଳରାତ୍ରିତି ମହାଗୌରୀତି ଚଷ୍ଟକಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ମା ଶାରଳା ହେଉଛନ୍ତି ସିଦ୍ଧଦାତ୍ରୀ, ଅଭୟବରଦାୟିନୀ, ସର୍ବମଙ୍ଗଳମୟୀ ଏବଂ ଏହି ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜା ବିଗତ ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହେଇଛି। ଅକ୍ଟୋବର 2 ତାରିଖ ଦିନ ମହାଷ୍ଟମୀ ଦିନ ଶେଷ ହେବ ଏବଂ ନବରାତ୍ରି ଉପଲକ୍ଷେ ମାଙ୍କର ଏକ ଦାଣ୍ଡଯାତ୍ରା ବା ନଗର ପରିକ୍ରମା ପର୍ବ ହେଇଥାଏ ଏବଂ ସେଥିରେ ଠାକୁରାଣୀଙ୍କର ଚଳନ୍ତି ପ୍ରତିମା ପ୍ରତିଦିନ ପ୍ରଥମ ଦିନ ପାଚେରୀକଣ ବାଟ, ଦ୍ୱିତୀୟ ଦିନ ଗୋବିନ୍ଦଜୀଙ୍କ ମଠ, ତୃତୀୟ ଦିନ ଗୋପାଳମାନଙ୍କ ଗୋଠ, ଚତୁର୍ଥ ଦିନ ଶାରଳା ପରଶୁରାମ ଭେଟ, ପଞ୍ଚମ ଦିନ ଗୁପ୍ତ ଚନ୍ଦ୍ରଭାଗାର ବିଶ୍ୱମ୍ବର ଘାଟ ଏବଂ ଷଷ୍ଠ ଦିବସ ଠାରୁ
ଏ ସମୟରେ ମାଙ୍କର କି କି ବେଶ ହୋଇଥାଏ?
ଏଇ ଯେଉଁ ବେଶ ଗୁଡ଼ିକ କହିଲି, ପ୍ରଥମ ଶୈଳପୁତ୍ରୀ ଗତକାଲି ହେଇଥିଲା, ଆଜି ବ୍ରହ୍ମଚାରିଣୀ ବେଶ ଏବଂ ଏଇ ନବଦିନ ବ୍ୟାପୀ ନବଦୁର୍ଗାଙ୍କର ବେଶରେ ମା ସଜ୍ଜିତ ହୁଅନ୍ତି ଏବଂ ରାତ୍ରିରେ ମାଙ୍କର ସମ୍ପୂର୍ଣ୍ଣ ସୁନାବେଶ ହୁଏ ଏବଂ ଏହି ପୂଜାରେ ବିଶେଷ ଭାବରେ ମଣ୍ଡା ଭୋଗ ମାଙ୍କୁ ସମର୍ପଣ କରାଯାଏ।
ମାଙ୍କର ଏଇ ଯୋଉ ବେଶ ଦେଖିବା ପାଇଁ ବିଶେଷ କରି ଏଇ ସମୟରେ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଭକ୍ତଙ୍କର ବିଶ୍ୱାସ ରହିଛି।
ଜୟ ମା ଶାରଳା। ଶାରଳା ପୀଠରେ ଚଳିତ ବର୍ଷ ଯେଉଁ ଶାରଦୀୟ ପୂଜା ହେଉଛି, ମା ଶାରଳାଙ୍କର 16 ଦିନ ବ୍ୟାପୀ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଷ୍ଟମୀରେ ତା ଅନ୍ତିମ ପୂଜା କରାଯାଏ ଏବଂ ନବରାତ୍ରି ଠାରୁ ମା ଶାରଳାଙ୍କର ପୀଠରୁ ମା ଶାରଳା ରାତ୍ର କାଳରେ ସୁସଜ୍ଜିତ ଅବସ୍ଥାରେ ପୂର୍ବ ପୀଠ ମାଙ୍କର ଯେଉଁ ପୁରୁଣା ପୀଠ ଅଛନ୍ତି ଯାତ୍ରା କରନ୍ତି ମହାଷ୍ଟମୀ ପର୍ଯ୍ୟନ୍ତ।
ଆମେ ଦେଖିବା କିଭଳି ଭାବରେ ମାଙ୍କର ଏଠି ଯୋଉ ନବରାତ୍ର ପୂଜା ଚାଲିଛି, ଯୋଉ ଚଣ୍ଡୀ ପାଠ ଚାଲିଛି, ଏ ଚଣ୍ଡୀ ପାଠ କିଭଳି ଭାବରେ ହଉଛି ଏବଂ କିଭଳି ଭାବରେ ଯୋଉ ପଣ୍ଡିତ ମାନେ ବସିଛନ୍ତି, ସିଧାସଳଖ ଏଇ ଚିତ୍ର ଦେଖୁଛନ୍ତି। ମାଙ୍କର ଯୋଉ ଚାଲିଛି ବର୍ତ୍ତମାନ ଚଣ୍ଡୀ ପାଠ ଚାଲିଛି, ଏଇ ଚଣ୍ଡୀ ପାଠରେ ବିଭିନ୍ନ ପ୍ରକାର ମାଙ୍କର ନୀତିଗତି ବିଷୟରେ କାର୍ଯ୍ୟ କରାଯାଉଛି। ଆମେ କଥା ହବା। ଆଜ୍ଞା, ଏଇ ଯୋଉ ଚଣ୍ଡୀ ପାଠ କରାଯାଉଛି ପାର୍ବଣ ସମୟରେ ନବରାତ୍ର, କଣ କହିବେ?
ହଁ, ନବରାତ୍ରର 16 ଦିନ ଯାକ ମା ପାର୍ବଣଙ୍କର ଚଣ୍ଡୀପାଠ କରାଯାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ପରେ ଆଉ ଚଣ୍ଡୀପାଠ ସମସ୍ତ ବ୍ରାହ୍ମଣମାନେ ବସିକିନି 16 ଦିନାତ୍ମକ ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ମହାଅଷ୍ଟମୀ ଦିନ ଶେଷ ହୁଏ। ଏଇଆ ହେଉଛି କଥା। ଆଉ
କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲେ?
ଏଇଟା 16 ଦିନ ଧରି ଚାଲେ। ମାଙ୍କର ପୂଜା ପାର୍ବଣଟା 16 ଦିନ ଧରି ଚାଲେ। ମହାଅଷ୍ଟମୀ ଦିନ ଶେଷ ହୁଏ। ମହାଅଷ୍ଟମୀ ରାତିରେ ସନ୍ଧି ପୂଜା ହୁଏ। ସନ୍ଧି ପୂଜା ପରେ ମାଙ୍କର ଶେଷ କୃତ୍ୟ, ଶେଷ କାମ ସମାପନ କରାଯାଏ। ଆଉ
ବିଶେଷ କରି ଦେଖିବା ଯଦି ଏଇ କୋଭିଡ ସମୟରେ ଭକ୍ତମାନେ ଆସିପାରୁନଥିଲେ, ଏଇ ସମୟରେ ଆସିଛନ୍ତି ପ୍ରଭୁ ମାଙ୍କ ଦର୍ଶନ କରିବା ପାଇଁ।
କୋଭିଡ ସମୟରେ ମାଙ୍କର ମନ୍ଦିର ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ମାଙ୍କ ମନ୍ଦିର ଖୋଲା ଅଛି। ଖୋଲା ଥିବାରୁ ମାଙ୍କର ପୂଜା ପାର୍ବଣ ଚାଲିଛି ଭଲ ଭାବରେ। ଆଉ।
ନିଶ୍ଚିତ ଭାବରେ ଯେହେତୁ ଦୀର୍ଘ 2 ବର୍ଷ ହେଲାଣି କରୋନା ପାଇଁ ଏଇ ପୂଜାରେ କିଛି କଟକଣା ଲାଗୁ ହୋଇଥିଲା, ତେଣୁ କଟକଣା ବର୍ତ୍ତମାନ ହଟିଯାଇଛି। ତେଣୁ ପ୍ରଶାସନ ପକ୍ଷରୁ କଟକଣା ହଟିଯିବା ପରେ ଭକ୍ତଙ୍କର ମଧ୍ୟ ସମାଗମ ରହୁଛି ଏବଂ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି। ତେଣୁ ଆମେ ସିଧା ଚିତ୍ର ମଧ୍ୟ ଦେଖାଉଛୁ କିଭଳି ଭାବରେ ମାଙ୍କର ଦର୍ଶନ ଚାଲିଛି ବର୍ତ୍ତମାନ। ଆଜ୍ଞା, କଣ କହିବେ, ଏ ଯୋଉ ନବରାତ୍ର ପୂଜା ଚାଲିଛି, କିଭଳି ଭାବରେ ମାଙ୍କର ଦର୍ଶନ
ମାଙ୍କର ତ ବର୍ତ୍ତମାନ ଚଣ୍ଡୀ ପୂଜା ଚାଲିଛି। ମାଙ୍କର ଚଣ୍ଡୀ ପୂଜା ସରିଲା ପରେ ମାଙ୍କର ନୀତି ଆରମ୍ଭ ହବ। ବର୍ତ୍ତମାନ ଚଣ୍ଡୀ ପୂଜା ଚାଲିଛି ମାଙ୍କର। ମାଙ୍କର ଭେଷ ବର୍ତ୍ତମାନ ଚଣ୍ଡୀ ଚାଲିଛି ମାଙ୍କର। ଚଣ୍ଡୀ ପୂଜା ସରିଲା ପରେ ମାଙ୍କର ପ୍ରଥମ ଧୂପ ଆରମ୍ଭ ହବ, ତାପରେ ବଡ଼ ସିଙ୍ଗାର ହବ, ତାପରେ ମନ୍ଦିର ବନ୍ଦ ହବ। 4ଟା ବେଳଠୁ ମାଙ୍କର ମାର୍ଜନା ସରିକି ସୁସଜ୍ଜିତ ଭେଷ, ରାତିରେ ମହିଷା ମର୍ଦ୍ଦିନୀ ଭେଷ, ସୁନା ଭେଷ ମାଙ୍କର କରାଯିବ।
କଣ କଣ ରହିଛି, ବିଶ୍ୱାସ ରହିଛି ଏ ସମୟରେ ମାଙ୍କୁ ଦର୍ଶନ କଲେ?
ମାଙ୍କ ପୂଜା ଭିତରେ ଦର୍ଶନ କଲେ ସମସ୍ତଙ୍କ କାର୍ଯ୍ୟ ସିଦ୍ଧି ହୁଏ, ଏଇଟା ବିଶ୍ୱାସ ହଉଛି। ମା ଶାରଳାଙ୍କର ଅଷ୍ଟମୀ ପୂଜା ଭିତରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଠାରୁ ଏ ଯୋଉ ଚଣ୍ଡୀ ପୂଜା ଚାଲିଛି, ମା ଶାରଳାଙ୍କ ଦର୍ଶନ କଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏହା ହଉଛି ମା ଶାରଳାଙ୍କର।
ନିଶ୍ଚିତ ଭାବରେ ଯୋଉ ବିଶ୍ୱାସ ରହିଛି କି ଯେ ଏଇ ସମୟରେ ପାର୍ବଣ ସମୟରେ ଯୋଉ ଭକ୍ତମାନେ ଆସିଥାନ୍ତି ସିଧାସଳଖ ମାଙ୍କୁ ଦର୍ଶନ କରିଥାନ୍ତି ଏବଂ ମାଙ୍କୁ ଦର୍ଶନ କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ବିଶେଷ କରି ଏଇ ପାର୍ବଣ ସମୟରେ ଯୋଉ ଚଣ୍ଡୀପାଠ କରାଯାଉଛି, ଯଜ୍ଞ କରାଯାଉଛି, ସେ ମଧ୍ୟ ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନେ ଯୋଉମାନେ ଆସନ୍ତି ଦେଖନ୍ତି। આપણે ସିଧା ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ଏଠାରେ ଯଜ୍ଞ ପାଇଁ ପ୍ରସ୍ତୁତ କରାଯାଇଛି ଏବଂ ଚଣ୍ଡୀପାଠ ମଧ୍ୟ କରାଯାଉଛି।
ଭକ୍ତମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି।
ଆଜ୍ଞା।
ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜସ୍ଥାନରେ କଂଗ୍ରେସରେ ସଙ୍କଟକୁ ନେଇ ଆସିଛି ବଡ଼ ଅପଡେଟ୍। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦକୁ ନେଇ ହେବ ନିଷ୍ପତ୍ତି। ଅର୍ଥାତ୍ ଅଶୋକ ଗେହଲଟ ଗୋଷ୍ଠୀ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ଦେଖାଦେଇଥିବା ଶୀତଳ ଯୁଦ୍ଧର ସ୍ଥିତିକୁ ନେଇ ଏବେ ନିଆଯିବ ନାହିଁ କୌଣସି ପଦକ୍ଷେପ। 10 ଜନପଥରୁ ହାଇକମାଣ୍ଡ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛନ୍ତି। କଂଗ୍ରେସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗେହଲଟଙ୍କ ବିରୋଧରେ କୌଣସି ପଦକ୍ଷେପ ବି ନିଆଯିବା ଆଶା କମ୍। ରାଜସ୍ଥାନରେ ଗେହଲଟ ଗୋଷ୍ଠୀ ବିଧାୟକଙ୍କ ବିରୋଧରେ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା କଥା ଆକଳନ କରାଯାଉଥିଲା ତା ବି ହୋଇନପାରେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଂଗ୍ରେସ ଅଧ୍ୟକ୍ଷ ପଦ ରେସ୍ରେ ସାମିଲ ହେବାକୁ ନେଇ ଚର୍ଚ୍ଚା ହେବା ପରେ କିଏ ହେବ ରାଜସ୍ଥାନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ତାକୁ ନେଇ ଦେଖାଦେଇଥିଲା ବଡ଼ ହଟଚମଟ। ସଚିନ ପାଇଲଟଙ୍କ ନାଁ ସବୁଠାରୁ ସିଏମ୍ ଦୌଡ଼ରେ ଆଗରେ ଥିବାବେଳେ ତାଙ୍କ ବାଟରେ କଣ୍ଟା ହୋଇଥିଲେ ଗେହଲଟ ଗୋଷ୍ଠୀର ପ୍ରାୟ 90 ବିଧାୟକ। ଏହା ମଧ୍ୟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଂଗ୍ରେସ ଅଧ୍ୟକ୍ଷ ରେସ୍ରୁ ବିଦା ହେବା ପରେ ଫେଲ୍ ମାରିଥିଲା ଗେହଲଟଙ୍କ ଗେମ୍ ପ୍ଲାନ୍। ଏହାରି ଭିତରେ ରାଜସ୍ଥାନ କଂଗ୍ରେସରେ ରାଜନୈତିକ ସଙ୍କଟ ଆଣିଥିବା ଗେହଲଟଙ୍କ ବିରୋଧରେ କଂଗ୍ରେସ ବଡ଼ ଆକ୍ସନ ନେବାର ଆଶଙ୍କା କରାଯାଉଥିଲା। ଶେଷ ସୂଚନା ଅନୁସାରେ ହାଇକମାଣ୍ଡ ଗେହଲଟଙ୍କ ବିରୋଧରେ ଆକ୍ସନ ନେବା ଆଶା କ୍ଷୀଣ। ଦଳୀୟ ବିଧାୟକମାନେ ବିଦ୍ରୋହ କରି କଂଗ୍ରେସ ପାଇଁ ଯେଉଁଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି, ତାକୁ ନେଇ ହାଇକମାଣ୍ଡ ତାଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି। ଅଶୋକ ଗେହଲଟ କଂଗ୍ରେସ ଅଧ୍ୟକ୍ଷ ରେସ୍ରୁ ବାହାରିବା ପରେ 6 ନେତା ରେସ୍କୁ ଆସିଛନ୍ତି। ଶଶି ଥରୁର, ମଲ୍ଲିକାର୍ଜୁନ ଖଡ଼ଗେ, ଦିଗ୍ବିଜୟ ସିଂ, କେସି ବେଣୁଗୋପାଳ, ମନୀଷ ତିୱାରୀ, କୁମାରୀ ଶୈଲଜା। ସମସ୍ତ ଆକଳନ ମଧ୍ୟରେ ଥରୁର କଂଗ୍ରେସ ମଙ୍ଗ ଧରିବା ଆଶା ଅଧିକ ବୋଲି କୁହାଯାଉଛି। ନାସା ରଚିଲା ଇତିହାସ। ପୃଥିବୀକୁ ଧ୍ୱଂସରୁ ରକ୍ଷା କରିବାରେ ନାସାର ମିଶନ ସଫଳ ହୋଇଛି। ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ଆଷ୍ଟ୍ରଏଡ୍ ସହ ଧକ୍କା ହେଲା ନାସାର ଡାର୍ଟ ସ୍ପେସ୍ କ୍ରାଫ୍ଟ। ଯଦି ଭବିଷ୍ୟତରେ କେବେ ବି ପୃଥିବୀ ଉପରେ କୌଣସି ପ୍ରକାର ଆଷ୍ଟ୍ରଏଡ୍ ଆକ୍ରମଣ ହେବାର ଆଶଙ୍କା ଥିଲେ ଏହାଦ୍ୱାରା ପୃଥିବୀକୁ ରକ୍ଷା କରାଯାଇପାରିବ। ଭାରତୀୟ ସମୟ ଭୋର 4:45ରେ କୀର୍ତ୍ତିମାନ ହାସଲ କରିଛି ନାସା। ଗ୍ରହାଣୁକୁ ଧକ୍କା ଦେବାରେ ଏହା ପ୍ରଥମ ମହାକାଶଯାନ। ପୃଥିବୀଠାରୁ 11 ନିୟୁତ କିଲୋମିଟର ଦୂରରେ ଏହି ଡାର୍ଟ ମହାକାଶଯାନ ଗ୍ରହାଣୁ ଡାଇମରଫସକୁ ଧକ୍କା ଦେଇଥିଲା। ଡାଇମରଫସ୍ ଏକ ଦେଖିବା କି ଗ୍ରହାଣୁର ଅଂଶବିଶେଷ, ଯେଉଁଥିରେ ଛୋଟ ଗ୍ରହାଣୁଟି ବଡ଼ ଗ୍ରହାଣୁର ଚାରିପଟେ ଚକ୍କର କାଟୁଥିବ। ଡାଇମରଫସ୍ ଗ୍ରହାଣୁର ଆକାର 163 ମିଟର 780 ମିଟର ବିଶିଷ୍ଟ ଡିଡିମାସ୍ ଗ୍ରହାଣୁର ଚାରିପଟେ ଘୁରି ବୁଲୁଥିଲା। ଡାଇମରଫସ୍ ଏବଂ ଡିଡାମସ୍ ଭିତରେ ଦୂରତା 1.2 କିଲୋମିଟର। ନାସା ପ୍ରସ୍ତୁତ କରିଥିବା ଡାର୍ଟ ମହାକାଶଯାନର ଆକାର 19 ମିଟର। 2021 ନଭେମ୍ବର 24ରେ ମହାକାଶକୁ ପଠାଯାଇଥିଲା। ପ୍ରାୟ 10 ମାସର ଯାତ୍ରା ପରେ ଭୋର 4:45ରେ ଧକ୍କା ଦେଇଛି। ମହାକାଶଯାନ ପ୍ରସ୍ତୁତ ଲାଗି ଖର୍ଚ୍ଚ ହୋଇଛି 2600 କୋଟି ଟଙ୍କା। ଅନ୍ତରୀକ୍ଷରେ ଏମିତି 30,000ରୁ ଅଧିକ ଗ୍ରହାଣୁ ଖଣ୍ଡ ରହିଛନ୍ତି, ଯେଉଁମାନେ ପୃଥିବୀର ବଳୟ ନିକଟବର୍ତ୍ତୀ ଅଞ୍ଚଳରେ ଅବସ୍ଥାନ କରୁଛନ୍ତି। ଏଥର ଏହି ସମସ୍ତ ଗ୍ରହାଣୁପୁଞ୍ଜ ଉପରେ ରହିଛି ନାସାର ଆଖି। ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା ବିଶ୍ୱକୁ ଏ ଗ୍ରହାଣୁପୁଞ୍ଜ ବିପଦରୁ ରକ୍ଷା ଦେବାକୁ ଉଦ୍ୟମ କରୁଛି। 6.6 ହଜାର ବର୍ଷ ପୂର୍ବେ ଯେମିତି ପୃଥିବୀରେ ବିଶାଳ ଗ୍ରହାଣୁ ଖଣ୍ଡ ମାଡ଼ ହେବା ପରେ ଡାଇନୋସର ପରି ବିଶାଳ ଜୀବ ଲୋପ ପାଇଯାଇଥିଲା, ସେଥିରୁ ମୁକ୍ତି ଦେବାରେ ବାଟ ଖୋଜୁଛି NASA.
And we are so excited to be done. We've worked on this mission for at least 7 years now, and it's been a work of over 1,000 people. Definitely, as we were getting close to the asteroid, there was a lot of, Ed said joy, I say both terror and joy at the same time, because we saw that we were going to impact. This asteroid was coming into the field of view for the first time. We really had no idea what to expect. We didn't really know the shape of the asteroid, but we knew we were going to hit. So I think all of us were kind of holding our breaths. I'm kind of surprised none of us passed out, actually. So we're going to be seeing that data come down soon in the next couple of days, and then over the next 2 months, we're going to see more information from the investigation team on what period change did we actually make, because that's our number 2 goal. Number 1 was hit the asteroid, which we've done, but now number 2 is really measure that period change and characterize how much ejecta we actually put out. As far as we can tell, our first planetary defense test was a success, and I think we can clap to that, everyone. So, right?
Craters and boulders and smooth patches, and so there's a lot of work that the proximity working group will be doing over the next few days. We will be finding the exact impact site to really understand what kind of crater did we make.
For the first time, humanity has demonstrated the ability to autonomously target and alter the orbit of a celestial object. The impact of DART into the asteroid Dimorphos was confirmed at 7:14 p.m. Eastern Time, when the DART Mission Operations Center here at APL lost signal with the spacecraft. Now, normally, losing signal from a spacecraft is a very bad thing, but in this case, it was the ideal outcome.
PFI ବିରୋଧରେ ଏନ୍ଆଇଏର ଦ୍ୱିତୀୟ ରାଉଣ୍ଡ ଚଢ଼ାଉ ଜାରି। 8ଟି ଭିନ୍ନ ରାଜ୍ୟରେ ଚଢ଼ାଉ କରି ଅନେକ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ସଦସ୍ୟଙ୍କୁ ଗିରଫ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। କର୍ଣ୍ଣାଟକର 18 ଜିଲ୍ଲାର ରେଡ୍ ପରେ 70 ଜଣଙ୍କୁ ଉଠାଇ ନେଇଛି ତଦନ୍ତକାରୀ ଟିମ୍। ସେହିପରି ଆସାମରେ ପିଏଫଆଇ ଉପରେ ଚଢ଼ାଉ କରି 8 ଜଣ ପିଏଫଆଇ ନେତାଙ୍କୁ ଅଟକ ରଖାଯାଇଛି। ପ୍ରଥମ ରାଉଣ୍ଡ ଚଢ଼ାଉରେ ଏନ୍ଆଇଏ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସୂଚନା ହାତେଇଥିଲା। ଏନ୍ଆଇଏ ନେତୃତ୍ୱରେ ପୋଲିସ ଏବଂ ଅନ୍ୟ ତଦନ୍ତକାରୀ ସଂସ୍ଥା ମଧ୍ୟ ଏହି ରେଡ୍ରେ ସାମିଲ।
ଇସଲାମିକ ଚରମପନ୍ଥୀ ସଂଗଠନ ପିଏଫଆଇ ବିରୋଧରେ ଏନ୍ଆଇଏ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି କେରଳରେ ଗତ ଶୁକ୍ରବାର ଆନ୍ଦୋଳନ କରାଯାଇଥିଲା, ଯାହାକି ହିଂସାତ୍ମକ ମୋଡ଼ ନେଇଥିଲା। ପୋଲିସ ଏବେ ସୁଦ୍ଧା 1500ରୁ ଅଧିକ ଜଣଙ୍କୁ ଗିରଫ କରିସାରିଲାଣି। ଗତକାଲି କନ୍ନୁର ଏବଂ କୋଝିକୋଡ ଜିଲ୍ଲାରେ ଚଢ଼ାଉ କରାଯାଇଥିଲା। ହିଂସା ପାଇଁ ଗିରଫଦାରୀଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ବନ୍ଦ ସମୟରେ 70 ସରକାରୀ ବସ୍ ଭଙ୍ଗାରୁଜା କରାଯାଇଛି।